Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଏଠି ବହୁତ ହିଁ ଭଲ ଅଛୁ। ସାର୍ଲୋଟ୍ ଆସିଲା ପରେ କେମିତି ହିଁ ଦିନ ସବୁ ପଳାଉଛି ଜଣା ବି ପଡ଼ୁନି। ଭିଡ଼ିଓ ମୁଁ କେଉଁଠି ଷ୍ଟାର୍ଟ କରିକି କେଉଁଠି ଏଣ୍ଡ କରୁଛି, ସେଇଟା ବି ମୁଁ ଜାଣିନି। ଯେବେ ବି ମୋତେ ଟାଇମ୍ ମିଳୁଛି, ମୁଁ କିଛି କିଛି ଭିଡ଼ିଓ ଏମିତି ବନେଇ ନେଉଥିଲି। ତ ଏଇ ଗୋଟିଏ ଭିଡ଼ିଓରେ ତ ମୁଁ ପୁରା 5 ଦିନର ଭିଡ଼ିଓ ଏକା ସାଙ୍ଗରେ ଅପଲୋଡ଼ କରିନେଇଛି। ତ ସେଦିନ ଥିଲା ସଣ୍ଡେ, ତ ଆମେ ଖାଇବାରେ ଅର୍ଡ଼ର କରିଥିଲୁ ବିରିୟାନୀ ଆଉ ଭେଜ୍ ଜିନିଷ, ଯେଉଁଟାକି ବାହାରୁ ହିଁ ଆଜି ଖାଇବା ଅର୍ଡ଼ର କରାହେଇଥିଲା, କାହିଁକିନା ଘରେ ରୋଷେଇ କରିବାର ଜମା ବି ମୁଡ଼୍ ନଥିଲା। ଖାଇସାରି ରେଷ୍ଟ କଲା ପରେ ଆମେ ଆସି ଯାଇଥିଲୁ ମନ୍ଦିର, କାହିଁକି ନା ସେଦିନ ଥିଲା ସଣ୍ଡେ ଆଉ ଏଠାକାର ଓଡ଼ିଆମାନେ ମିଶିକି ଦେଉଥିଲେ ଭୋଜି, ମାନେ ଖାଇବା। ସବୁ ମାସର ଥାର୍ଡ଼ ସଣ୍ଡେରେ ଏଠି ଓଡ଼ିଆମାନେ ମିଶିକି ସମସ୍ତଙ୍କୁ ଖାଇବା ଦିଅନ୍ତି। ଆମେ ଯେଉଁଠୁ ରହୁଛୁ, ସେ ଜାଗାର ଓଡ଼ିଆମାନେ ବି ମିଶିକି ଏମିତି ଭୋଜି ଦିଅନ୍ତି, ବଟ୍ ସେଇଟା ଥାଏ ସେକେଣ୍ଡ ସଣ୍ଡେରେ। ଡିନରରେ ମନ୍ଦିରରୁ ଖାଇବା ଖାଇକି ଆସିଲା ପରେ ଏଠି ଘରେ ବିନି ବନଉଥିଲେ ଲାଉର ପୋଡ଼ ପିଠା। ମୁଁ ତ କେବେ ଲାଉର ପୋଡ଼ ପିଠା ଖାଇନି, ଏଇଟା ଥିଲା ମୋର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଖାଇବି। ତ ମୁଁ ଭାବିଲି ଆପଣଙ୍କ ସହ ବି ରେସିପିଟା ଟିକେ ସେୟାର କରିନିଏ କି ଲାଉର ପୋଡ଼ ପିଠା କେମିତି ହୁଏ। ତ ବିନି ଏଠି ଲାଉକୁ ଏମିତି ଛୋଟ ଛୋଟ କାଟି ସାରିଲା ପରେ ତାକୁ କୁକରରେ ଲାଉଟାକୁ ଏମିତି ସିଝେଇ ଦେଇଥିଲେ। ଲାଉଟା ସିଝିଗଲା ପରେ ପାନମଧୁରୀ ଆଉ ଗୁଜୁରାତିକୁ ଛେଚିକି ସେ ପକେଇଥିଲେ, ତା ସହ ସେ ତେଜପତ୍ର ଆଡ଼୍ କରିଥିଲେ। ତାକୁ କିଛି ଟାଇମ୍ ଏମିତି କଷିଲା ପରେ ସେ ତା ଦେହରେ ଗୁଡ଼ ଆଡ଼୍ କରିଥିଲେ। ଦେନ୍ ଗୁଡ଼କୁ ଲାଉ ସହ ସେ ଭଲ ଭାବେ ମିକ୍ସ କରିଥିଲେ। ଦେନ୍ ସେ ତା ଦେହରେ ଆଡ଼୍ କରିଥିଲେ ଚାଉଳର ଚୁନା। ତ ଲାଉରୁ ଯେହେତୁ ପାଣି ବାହାରିବ, ତ ସେଇଠି ପାଣି ଆଡ଼୍ କରିନଥିଲେ ଆଉ ଚାଉଳର ଚୁନାର କ୍ୱାଣ୍ଟିଟି ଟିକେ ଅଧିକ ଥିଲା। ତ ଏଇଠି ଚାଉଳ ଚୁନା ଆଉ ସେ ଲାଉକୁ ଏକା ସାଙ୍ଗରେ ମିକ୍ସ କରିକି ପୁରା 15-20 ମିନିଟ୍ ପାଖାପାଖି କଷିଲେ। ସେ ଟିକେ ହେଇ ଆସିଲା ପରେ ତା ଦେହରେ ସେ ଆଡ଼୍ କରିଥିଲେ ନଡ଼ିଆ। ନଡ଼ିଆ ପକେଇକି ଆଉ ଥରେ ସେ 10-15 ମିନିଟ୍ ପାଖାପାଖି ଏମିତି କଷିଥିଲେ। ସେଟା ହେଇଗଲା ପରେ ଗୋଟେ କଣ୍ଟେନରକୁ ଏମିତି କାଢ଼ି ନେଇଥିଲେ ଆଉ ତା ଉପରେ ଯାହା ବି ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିବା କଥା, ସେଇଟା ପକେଇକି ଓଭେନରେ ସେ ୱାନ୍ ଆୱାର ପାଖାପାଖି ରଖିଥିଲେ, ଯେଉଁଟାକି ପରଫେକ୍ଟଲି ଗୋଟେ ହେଇଯିବ ପୋଡ଼ ପିଠା। ତ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଏଇଠି ଦେଖିପାରୁଥିବେ, ପୋଡ଼ ପିଠା ବନିକି ପୁରା ରେଡ଼ି ଅଛି। ଏଇଟା ଥିଲା ଆମ ଆଜିର ବ୍ରେକଫାଷ୍ଟ।
Happy birthday, happy birthday.
କାହାକୁ ଦିଆ?
Happy birthday, Bini. ଟିକେ ଛୋଟ କର।
ଛୋଟ ଛୋଟ କରିବି?
ଟିକେ ଛୋଟ କର। ବଡ଼ ବଡ଼।
ନେକ୍ସଟ ଡେ ଦିନ ଏଠି ଅବିନାଶ ଭାଇ ଆଉ ଲୋଟସ୍ ପଳଉଥିଲେ ତାଙ୍କ ଘରକୁ, କାହିଁକିନା ଯେହେତୁ କିଛି ଅର୍ଜେଣ୍ଟ କାମ ଆସିଥିଲା, ତ ସେ ଆମଠୁ ଆଗୁଆ ଏଠି ପଳେଇଲେ। ତ ଏଇଠି ସମସ୍ତେ ଟିକେ ମନ ଦୁଃଖ କରୁଥିଲେ କି ଏତେ ଦିନ ମିଶିକି ରହିଲୁ, ଏବେ ପଳେଇବେ ସମସ୍ତେ।
ଆଉ ହେଲା ଏଇ
ଏମିତି କହି କହି କନ୍ଦେଇ ଦେବ।
ଅବିନାଶ ଭାଇ ବି ଦି ତିନି ଟୋପା ଲୁହ ମୁଁ ଦେଖିଲେ ସେଠି ବୁହାଇଲେ, ମୋର ଅଛି ଭିଡ଼ିଓ।
ତ ଆଜି ରାତିର ଖାଇବା ଖାଇବା ପାଇଁ ଆମେ ଆସିଥିଲୁ ବାହାରକୁ। ଖାଇବାରେ ଆଜି ବହୁତ ସାରା ଜିନିଷ ଅର୍ଡ଼ର କରିଥିଲୁ, କାହିଁକି ନା ଖାଇବା ନେଇକି ଆସୁଥିଲା ଏଠି ଗୋଟେ ରୋବଟ୍, ଯେଉଁଟାକି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ତ ଏଇଠି ଆମେ ଖାଇବାରେ ବହୁତ ସାରା ଭେଜ୍ ଖାଇବା ହିଁ ଅର୍ଡ଼ର କରିଛୁ।
ଆଉ ଯେତେବେଳେ କଣ ଦେଖିଲ?
ମୋତେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳୁନି, ଆଉ ଯେତିକି ଯେତିକି ବି ଭିଡ଼ିଓ ଅଛି, ତ ସବୁଗୁଡ଼ା ଭିଡ଼ିଓ ମୁଁ ଏକା ସାଙ୍ଗରେ ହିଁ ଆଡ଼୍ କରିନେଉଛି। ତ ଆମେ ଯାଇଥିଲୁ ମଲ୍ ବୁଲିବା ପାଇଁ, ଆଉ ମଲ୍ରୁ ଏଠି କିଛି ସପିଂ କରିକି ଫେରିଲା ପରେ ଭାବିଲୁ ଆଜି ଏଇଠୁ ମଣ୍ଡି ବିରିୟାନୀ ଖାଇକି ଯିବୁ। ଯେହେତୁ ଆଜି ବୁଧବାର ଥିଲା, ତ ମଣ୍ଡି ବିରିୟାନୀ ସେଦିନ ଥିଲା। ଏଇଠି ଦେଖିପାରୁଥିବେ, ମଣ୍ଡି ବିରିୟାନୀ ପାଇଁ ସେମାନେ ଗୋଟେ ସ୍ପେଶାଲ ରାଜସ୍ଥାନୀର ଯେମିତି ଲୁକ୍ ଦିଆ ହୁଏ, ସେଇ ଟାଇପ୍ର ଏଠି ସେମାନେ ଲୁକ୍ ଦେଇଥିଲେ। ତ ଏଇଠି ଆମେ ଅର୍ଡ଼ର କରି ନେଇଥିଲୁ ଚିକେନ୍ ଲଲିପପ୍। ଦେନ୍ ସେଇଟା ଖାଇସାରିଲା ପରେ ଆମେ ଅର୍ଡ଼ର କରିଥିଲୁ ମଣ୍ଡି ବିରିୟାନୀ, ଯାହାର ଟେଷ୍ଟ ଓକେ ଓକେ ହିଁ ଥିଲା।
ହଁ, ହଉ। ମାନେ ଏମିତି ଗୋଟେ।
ତ ଏଇଟା ଥିଲା ପୁରା 2 ଦିନ ପରର ଭିଡ଼ିଓ, ମାନେ ଆମେ ଆସିଲା ଦିନର ଭିଡ଼ିଓ। ଏଇଠି ଯେହେତୁ ଆମର ସକାଳୁ ସକାଳୁ ଫ୍ଲାଇଟ୍ ଥିଲା, ତ ସବୁଗୁଡ଼ାକ ଲଗେଜ୍ ମୁଁ ଏଠି ପ୍ୟାକ୍ କରି ନେଉଛି। ତ ଲଗେଜ୍ ପ୍ୟାକ୍ କରିସାରିଲା ପରେ ଆମେ ଆସିଗଲୁ ଖାଇବା ପାଇଁ। ବିନି ସକାଳୁ ଉଠିକି ଏଠି ବନେଇଥିଲେ ଇଡ଼ଲି ଆଉ ଚଟନି, ଏତେ ବଢ଼ିଆ ହେଇଥିଲା। ତ ଆରାମସରେ ଖାଇନେଲୁ ବ୍ରେକଫାଷ୍ଟ, ଦେନ୍ ଏଇଠି ଫ୍ଲାଇଟ୍ ପାଇଁ ବାହାରି ଆସିଲୁ।
ଥିଲା, ମୁଁ ତମକୁ ଦେଇ ଦେଇଥାନ୍ତି।
ତମର କୁଆଡ଼େ ଆସିଲା ଚାଲୁ?
ଆମେ ଥରେ ଆଗରୁ ବୁଲିବାକୁ ଆସୁଥିଲୁ, ସେତେବେଳେ ଦେଇ ଦେଇଥିଲି, ମାନେ ନେଇଯାଇଥିଲି।
ଆମେ ଫାଷ୍ଟ ଯେବେ ଆସିନଥିଲୁ ଏଠିକୁ, ମାନେ ୟାଙ୍କର ଯିବ ଭାଇ ଜଲ୍ଦି।
ତ ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ଆମ ଜାଗାକୁ।
ତ ଆକ୍ଚୁଆଲି ବହୁତ ଟାଇମ୍ ରହିଗଲୁ।
ବହୁତ ବି ଖୁସି ଲାଗିଲା, ମାନେ ସାଙ୍ଗସାଥିଙ୍କ ସହିତ।
ଏତେ ଦିନ ପରେ ସାଙ୍ଗମାନଙ୍କ ସହ ରହିବା, ବୁଲିବା। ମୋତେ ଆକ୍ଚୁଆଲି ଟାଇମ୍ ମିଳିଲାନି ଭିଡ଼ିଓ ବନେଇବାକୁ। ବହୁତ ସାରା ମୁମେଣ୍ଟ ଥିଲା କ୍ୟାପଚର୍ କରିବା ପାଇଁ, ଯେଉଁଟାକି ପରେ ଦେଖିଥିଲେ ଟିକେ ଭଲ ଲାଗିଥାନ୍ତା ଭିଡ଼ିଓ। ବଟ୍ ଯେହେତୁ ମୁଁ ତାଙ୍କମାନଙ୍କ ସହ ଥିଲି, ତ ମୋତେ ଲାଗୁଥିଲା କେବଳ ତାଙ୍କମାନଙ୍କ ସହ, ତାଙ୍କମାନଙ୍କୁ ହିଁ ଟାଇମ୍ ଦେବି ଆଉ ତାଙ୍କ ସହ ହିଁ ଟାଇମ୍ ସ୍ପେଣ୍ଡ କରିବି, କଥା ହେବି। ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମୋତେ ଜମା ବି ମିଳିଲାନି ଏମିତି ଗପା ଗପିରେ। ତ ଫାଇନାଲି ବହୁତ ଦିନ ସରିଗଲା, ତ ଏବେ ଆମେ ଫେରିଲୁ ଆମ ଜାଗାକୁ, ଯେଉଁଟାକି ସବୁ ବ୍ୟାଗ୍ ଦେଇକି ଚେକ୍ ଇନ୍ ସରିଗଲା। ତ ଏବେ ଯାଉଛୁ, ଫ୍ଲାଇଟ୍ ଟାଇମ୍ ଆମର ହେଇଗଲାଣି। ଏବେ ଆମର ଲେ ଓଭର ଅଛି, ତ ସେଥିପାଇଁ ଗୋଟେ ଫ୍ଲାଇଟ୍ରେ ଆସିକି ଆମେ ପହଞ୍ଚିଲୁ ଚାର୍ଲୋଟରୁ ଶିକାଗୋ। ଏବେ ଶିକାଗୋରୁ ଯିବୁ
ଫିନିକ୍ସ।
ଫିନିକ୍ସ।
We're 31 minutes early. Thanks for coming along.
ଏବେ ଲେ ଓଭର କେତେଟା ଅଛି? 1 hour?
1 hour lay over ଅଛି, ବଟ୍ ଫ୍ଲାଇଟ୍ ଯେହେତୁ ଶୀଘ୍ର ପହଞ୍ଚି ଯାଇଛି, ତ ଆମକୁ 1.5 ଆୱାର ମିଳିବ, ପାଖାପାଖି ଦେଢ଼ ଘଣ୍ଟା। ତ ଗେଟ୍ଟା ବି ପୁରା ପାଖରେ, 2 ମିନିଟ୍ସ ୱାକ୍।
ତ ଯେହେତୁ ଆମର ଲେ ଓଭର ଥିଲା, ରାସ୍ତାରେ ଏଇଠି ଖାଇବା ପାଇଁ ବିନି ପ୍ୟାକ୍ କରିକି ଦେଇଥିଲେ ଇଡ଼ଲି, କାହିଁକି ନା ଆମେ ଚାର୍ଲୋଟ ଟାଇମ୍ ଅନୁସାରେ ପହଞ୍ଚିବୁ ସନ୍ଧ୍ୟା 6ଟା କି 7ଟା, ବଟ୍ ଆମ ଟେମ୍ପି ଟାଇମ୍ ଅନୁସାରେ ହେଇଥିବ ଦିନ 3ଟା।
ତ ଆମ ଘର ପାଖରେ ସୋମା ଭାଇ ରହୁଛନ୍ତି, ତ ତାଙ୍କୁ ଆମେ କହିଛୁ କି ଆସିବା ପାଇଁ। ତ ସେ ଆସିଲେ ଆମେ ପଳେଇବୁ ଘରକୁ। ଦେନ୍ ତାଙ୍କ ଘରେ ଆଜି ରାତିରେ ଡିନର୍ ବି ଅଛି, ତାଙ୍କ ଘରେ ସେଇଠି ହିଁ ଖାଇବୁ। ତ ଏବେ ମନେ ପଡ଼ୁଛି କେତେ ଜଲ୍ଦି ଟାଇମ୍ ପଳେଇଲା। ତ ଏଇଠି ଆମର ହେଇଛି ଏଇନୁ 3ଟା, ବଟ୍ ସେଠି ହେଇଯିବଣି 6ଟା, ମାନେ ସନ୍ଧ୍ୟା ହେଇଯିବଣି ସେଠି ଚାର୍ଲୋଟରେ, ଯେହେତୁ 3 ଘଣ୍ଟା ଆଗୁଆ ଅଛି। ତ ଏଇ USA ଭିତରେ ବି ଟାଇମ୍ ଚେଞ୍ଜ ହେଉଛି, ମାନେ ମୋତେ ତ ନିଜକୁ ବି ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଟାଇମ୍ ଚେଞ୍ଜ ଏତେ ହେଉଛି। ମନେ ପଡ଼ୁଛି ସବୁ ମୁମେଣ୍ଟ, କେମିତି ପିଇକି ଚା ପିଉଥିଲୁ, ଗପୁଥିଲୁ, ବହୁତ କିଛି ଜିନିଷ ମନେ ପଡ଼ୁଛି। ତ ଏବେ ଆମେ ଫେରିଗଲୁ ଆମ ଘରକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.